ରନ୍ଧା ହେଉନି ମଧ୍ୟାହ୍ନ ଭୋଜନ, ମନ ଇଚ୍ଛା ଛୁଟି କରିଦେଉଛନ୍ତି ଶିକ୍ଷକ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ଉଚ୍ଚ ପଦସ୍ଥ ଅଧିକାରୀ। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନ ବଡ଼ଶିଳା ନୂତନ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ଏଠାରେ 42 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଜଣେ ପ୍ରଧାନ ଶିକ୍ଷକଙ୍କ ସମେତ ମୋଟ 2 ଜଣ ଶିକ୍ଷକ ଅଛନ୍ତି ଓ ପ୍ରଧାନ ଶିକ୍ଷକ କିଛିଦିନ ହେବ ଛୁଟିରେ ଥିବାବେଳେ ଜଣେ ଶିକ୍ଷକ ଆସୁଥିବା ଦେଖିବାକୁ ମିଳିଛି। ଜଣେ ଶିକ୍ଷକ ଥିବାରୁ ଭଲ ପାଠପଢ଼ା ହେଉନଥିବା ବେଳେ ସମୟ ସମୟରେ ମଧ୍ୟାହ୍ନ ଭୋଜନ ହେଉନଥିବାରୁ ଭୋକ ଉପବାସରେ ଛାତ୍ରଛାତ୍ରୀ ରହୁଛନ୍ତି।
ଆମ ସ୍କୁଲରେ ଆମ ସାର୍ ଖାଇବାକୁ ଦେଉନାହାନ୍ତି। କହୁଛନ୍ତି ମୋ କତିରେ ପଇସା ନାହିଁ, ଜିତନ ସାର୍ ତ ଆସୁନାହାନ୍ତି। ଆଉ ଆଜି ସାର୍ କହିଲେ କାଠ ନାହିଁ, ପଇସା ନାହିଁ, ଆଉ ଅଣ୍ଡା ଫଣ୍ଡା କିଛି ନାହିଁ, ସେଇଥିପାଇଁ ଦେଲେ ନାହିଁ। ଥର ଯାଉଛୁ ଘରକୁ, ଦେଉନାହାନ୍ତି ଖାଇବାକୁ।
ଆଉ ଆଜି ଏଇ ପିଲା ଉପାସରେ ଏତେ ପର୍ଯ୍ୟନ୍ତ ରହିଛନ୍ତି, ରୋଷେଇ ଫୋଷେଇ ହେଇନି। ଆଉ ସାର୍ ବି ଆମକୁ ଆଜି କୌଣସି ପ୍ରକାର ଫୋନରେ ଜଣେଇ ନାହାନ୍ତି କି କମିଟିର କୌଣସି ମେମ୍ବରକୁ ଏପର୍ଯ୍ୟନ୍ତ କହିନାହାନ୍ତି ଯେ ଆଜି ସଉଦାପତ୍ର ନାହିଁ କି ରୋଷେଇ ହେବ କି ହେବନି। ଆଉ ଏସବୁ ଜିନିଷ କିଛି ଆମକୁ କହିନାହାନ୍ତି। ଆଉ ଏଇଖିନା ଆମେ ଯେତେବେଳେ ଆସି ଗୋଟାଏ ବେଳେ ଦେଖିଲୁ, ଛୁଆ ସବୁ ବେଗ୍ ଧରିକି ଘରକୁ ଯାଉଛନ୍ତି। ପଚାରିଲୁ, କାହିଁକି ଘରକୁ ପଳାଉଛ ଏତେ ଚଞ୍ଚଳ? ନା, ଆଉ ଆଜି ତ ରୋଷେଇ ହେଇନି, ସାର୍ କହିଲେ ଯା ଘରେ ଖାଇଦେବ। ଆଉ
ଏମିତିକି ମଧ୍ୟାହ୍ନ ଛୁଟିରେ ଖାଇବା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଛୁଟି କରିଦେଉଛନ୍ତି ସାର୍ ଓ ଏନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଶିକ୍ଷକଙ୍କ ବଦଳି ସହ ରୀତିମତ ମଧ୍ୟାହ୍ନ ଭୋଜନ ଦେବା ପାଇଁ ଦାବି କରିଛନ୍ତି।
ଗୋଟାଏ ଛୁଟି ବି ଆମେ କରିନୁ। ସେ ସାର୍ ରହିଲେଣି ମାସେ ଛୁଟିରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ପଇସା ଫଇସା ଦେବାର ନାହିଁ। ମୁଁ ହାତରୁ ପଇସା ଖର୍ଚ୍ଚ କରି ଚଳାଉଥିଲି। ଏବେ କାଠ ନାହିଁ, ଅଣ୍ଡା ନାହିଁ, ହେଲେ ସେ ପ୍ରେସିଡେଣ୍ଟ ଆସିକିରି ଆମକୁ ପୁରା ଗାଳି ଦେଇକିରି ସ୍କୁଲରେ ଯାଉଛନ୍ତି। ଆମେ ଛୁଟି କରିନୁ, ପିଲାମାନେ ଭୋକ ହେଲା। ମୁଁ କହିଲି ପିଲାମାନେ ତାଙ୍କ ପାଇଁ ବିସ୍କୁଟ୍ ଦେଲେ। ମୁଁ ତାଙ୍କୁ କହୁଥିଲି, ସେ କହିଲେ ଆମେ ଯିବୁ ଘରକୁ ପଳେଇବୁ ଖାଇବାକୁ। ମୁଁ କହିଲି ପଇସା ତ ନାହିଁ, ସାର୍ ପଇସା ଦେଉନାହାନ୍ତି। ମୁଁ ଏକୁଟିଆ ମାସେ ହେଲା ଚଲେଇଛି ଏକୁଟିଆ ଏକାକି ସ୍କୁଲରେ। ସେଇ ଲାଗି ସେ ଯାଉଥିଲେ, ପିଲାଙ୍କୁ ସେ ଡାକିକି ବିସ୍କୁଟ୍ ଦେଲେ।
ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।